ନମସ୍କାର, welcome କରୁଛି ଆଜିର ଗୋଟିଏ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବୁଠୁ ସବସ୍କ୍ରାଇବ୍।
ଏଇଟା ଦିଦି ଆସୁন, ଦୀପ ଧୂଣା ନଡ଼ିଆ କଦଳୀ ଭୋଗ ନେଇଯାଆନ୍ତୁ। ଆସୁন ଦିଦି, ଭୋଗ ନେଇଯିବେ। ଭୋଗ ଗୋଟେ ନେଇଦେବା ଦିଦି, ନଡ଼ିଆ କଦଳୀ ଭୋଗ। ଖାଲି ଦୀପ ଧୂଣା
ନା, ଆମେ ଏତେ ହଁ।
ଆସୁন ଏଇଠିକି ଦିଦି। ଦିଦି ଆସୁন, ଆସୁନ ଏଠିକି, ଦୀପ ଧୂଣା ଆସୁନ ଦିଦି, ଏଇଠିକି ଆସୁନ। ଆସୁନ, ଦୀପ ଧୂଣା ତୁଳସୀ ନେଇଯାଆନ୍ତୁ, ଭିତରେ ପାଇବେନି ନଡ଼ିଆ କଦଳୀ ଭୋଗ। ଆସୁନ, ଆସୁନ ଦିଦି।
ଦୀପ ଦୀପ ଦୀପ।
ଦୀପ ଦେବି।
ଆସନ୍ତୁ, ଦଉଛନ୍ତି ପଇସା।
ଏଇଟା ଆପଣଙ୍କର।
କେତେ ନଉଛ?
ଆଉ ତୁଳସୀ।
ଭିତରକୁ ଯିମି ମାନେ ମୋବାଇଲ ରଖିଦେଇକି ଯିବି। ଗରମ ଲାଗୁଛି? ଏଠି ତ ଥଣ୍ଡା ଲାଗିବା କଥା, ତୋତେ କେମିତି ଗରମ ଲାଗିଲା?
ତାର ପୁରା ସଦାବେଳେ ଉଲ୍ଟା।
ଗୁଡୁର ନା?
ଆଉ କହିଲେ ମାରି ମାରି ଯାଇଛନ୍ତି। ଚାଲ ଭିତରକୁ ଟିକେ ଭଲ ଯାଇଥା।
ହଁ, ତମେ ଯାଅ, ଆମେ ଯାଉଛୁ।
ମୋବାଇଲଟା ଦେଇଯାଅ, ମୁଁ ତମକୁ କେଉଁଠି ଖୋଜିବି?
ମୋବାଇଲ ଗୁଡୁ ପାଖରେ ଅଛି ବା, ନେଇଯା।
ଫୋନଟା ମାରିଦେଲେ ଜାଣିପାରିବି।
ପାଣି ପଶିବ, ଚୁବୁ ଚୁବୁ ହବ। ହଁ, ଜୋତା ତ ରଖିବା। ଏଇଠି 2019ର କାହ୍ନା ଭାଇ ବାହାରକୁ ଆସିଥିଲେ, ମନେ ଅଛି ନା ତୋର? ରାଉରକେଲା କାହ୍ନା ମାମୁଁ ମନେ ନାହିଁ ନା?
ହଁ, କାମ ନାହିଁ।
ହୁଁ, ସବୁ କାହିଁ ବୁଡ଼େଇବୁ, ଖାଲି ଅଳ୍ପ ଟିକେ ବୁଡ଼େଇବୁ। ଧୀରେ ଆସିବୁ, ସ୍ଲିପ୍ କରିବ। ଏ ରଙ୍ଗଟା ହବ କି? ସେ ପାଦଟା ଧୋଇବୁ, ପୋଖରୀ ନାହିଁ ଯେତେବେଳେ।
ଯା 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 ଯା, ବୁଲିକି ଆଇବା।
ହଁ, କଣ କରୁଛୁ? ସଫା କରୁଛନ୍ତି, କଚରା ପଶିଯାଇଛି ନା।
ଏଠି ରୁହେ କଣ?
ଏଇ ହଲଟାର ବାହାଘର ହଉଥିଲା ନା? ଏଇ ହଲଟାର, ଏଇ ହଲ ଭିତରେ ଏଇଠିକା।
ମ୍ୟାଡାମ ଏଇଠି ଆସନ୍ତୁ, ରିତିକାକୁ ଡାକନ୍ତୁ ଦୀପ।
ହୁଁ, ଏଇଠି ବାହାଘର ହେଇଥିଲା ନା କାହ୍ନା ମାମୁଁର? ହଁ, ଏଇଠି ବା ବାହାଘର ହୁଏ।
ବହୁତ ସାଇଡ୍ ଅଛି ଗୋଟେ ମୋବାଇଲ।
ବଡ଼ ହଲଟେ ପୁରା।
ମେ 14 ତାରିଖ ହେଇଥିଲା 2019।
ଏ କାଁ ମନ୍ଦିର?
ହୁଁ ହୁଁ।
କାଁ ମନ୍ଦିର? किसका मंदिर?
ବିଶ୍ୱନାଥ। ଏଥର ପାନ ଗୁଟଖା ସଫା ଜାଗାଟା ଆଉ ଠାକୁରଙ୍କ ଜାଗାକୁ ଆସିଲେ ବହୁତ ଶାନ୍ତି ଲାଗେ। ଯେତିକି ବାହାର ଜାଗା, ସମୁଦ୍ର କୂଳିଆ ଯେତେକ ଜାଗା ଅଛି, ଯେତେକ ଶାନ୍ତି ଲାଗେନି, ଠାକୁରଙ୍କ ଜାଗାକୁ ଆସିଲା ପରେ ଶାନ୍ତି ଲାଗେ।
କିଛି କନି।
ଲାଇଟ୍ ଗୁଡ଼ା ହୁଁ। ପୁରା ପୁରୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଭଳିଆ ଜଣା ପଡୁଛି ନା ଜାଗାଟା, ଶାନ୍ତି ଜାଗାଟା।
ସେଠି ଧଳାଟେ, ଏଟା କଳାଟେ। ଆଉ
କଣ କହିଲୁ?
ସେ ଯାଉଛି ଧଳାଟେ, ସେଠି କଳାଟେ। ଆଉ
ଆମ୍ବ ବି ହେଇଛି କେତେ।
Don't touch idol.
କଣ କରୁଛୁ? ଜାଗା ପୁରା ଶାନ୍ତ ଜାଗା। 15 ସେକେଣ୍ଡ ହେଇଯିବ ଏଇଟା, ମତେ କହିବୁ ହେଲା। ହେଇଗଲା। 20 ସେକେଣ୍ଡ ହେଇଗଲା, ବନ୍ଦ କରିଦେ। କାଢୁନା ହିରୋ ଚେହେରାଟାକୁ, ସେ କଳା ଚଷମାର ହଁ ବନ୍ଦ କରିକି ରଖୁଛ। ଏତେ ପଇସା ଖର୍ଚ୍ଚ କରିକି ଯଦି ଆମେ ଟିକେ ଗୋଟେ ବ୍ଲଗ ନ ପକେଇବା, ଲାଭଟା କିସ ହବ କୁହ?
ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋର କେଉଁଠି ଭୁଲ ଭଟକା ରହିଯାଉଛି, କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇ ପାରିବେ। ଆଜି ଗୋଟେ ଜୋର ବଡ଼ ବାଲା ଖରା। ବାକି ଆଉ ଗୋଟେ ଖୁସିର କଥା ହେଉଛି, ଆଜି ସାବୁଙ୍କର ମୋର ଆମ ଦୁଇ ଜଣଙ୍କର ମ୍ୟାରେଜ୍ ଆନିଭର୍ସରୀ। ତେଣୁ କରିକି ଆମେ ଆସିଛୁ ପ୍ରଭୁଙ୍କ ଦର୍ଶନ କରିକି ଆଶୀର୍ବାଦ ନେବା ପାଇଁ। ତ ଏଇ ହଲ୍ଟାରେ କି ଆମ କାହ୍ନା ବାହାଘର ହେଇଥିଲା, ତ ସେଠି ଟିକେ ଆମେ ଟିକେ ବୁଲାବୁଲି କରିଦେଲୁ। ଆଉ ଏ ସବୁ ଯାକ ମନ୍ଦିର ବୁଲାବୁଲି କଲା ବେଳକୁ ତ ବହୁତ ସମୟ ଲାଗୁଛି, କିନ୍ତୁ ଜୋରରେ ଖରା, ତାପରେ ଲୋକ ବି ଆଜି ବହୁତ ଆସିଛନ୍ତି। କିନ୍ତୁ ବାହାଘର ନାହିଁ। ଗୋଟେ ଭଲ କଥା ହେଉଛି ବାହାଘର ନାହିଁ, ସେଥିପାଇଁ ଭିଡ଼ କମ୍ ଅଛି ଆଉ ଟିକେ ବୁଲାବୁଲି କରିବା ପାଇଁ ଟିକେ ସୁବିଧା ହେଉଛି। ଏତେ ଜୋରରେ ଖରା ହେଲା ଯେ ଲୋକମାନେ ଯାଇକି ସବୁ ଛାଇ ଜାଗାରେ ସବୁ ବସି ପଡ଼ିଲେ, ବହୁତ ଲୋକ କମିଗଲେ। ଆଉ ତା ଭିତରେ ବି ଆମେ ମା ପୁଅ ଆମର ବୁଲାବୁଲି କରିକି ରିଲ୍ସ କରି ଚାଲିଲୁ। ଏଠି ସାହୁ ବାବୁଙ୍କୁ ମୁଁ ପଚାରୁଛି ଯେ ତମର ଏଠିକି ଆସିକି କେତେ ଖୁସି, କେମିତି କ'ଣ ଲାଗୁଛି? କିନ୍ତୁ ସିଏ ତାଙ୍କର କହୁଛନ୍ତି ଖରା ଯୋଗୁଁ ମୁଁ ଗୋଟେ ଜାଗାରେ ବସି ପଡ଼ିଛି, ଆଉ ମୁଁ ବୁଲି ପାରିବିନି। ଆଉ ମୋ ପୁଅର ମୋର ତ ଏଠି ଆମର ଯାହା ଟିକେ ଟିକେ ଇନଷ୍ଟାରେ ଭିଡ଼ିଓ ଏଣୁ ତେଣୁ ପକଉ। ମୋ ପୁଅ କହୁଛି, ମା ଆଉ କରିହେବନି, ଏଇ ଛାଇରେ ଟିକେ ମନ୍ଦିର ପାଖରେ ବସିକି ଟିକେ କର, ନହେଲେ ଆଉ ଖରାରେ ବୁଲି ହେବନି। ନହେଲେ ଦେଖନ୍ତୁ ଲୋକମାନେ ସବୁ ବସି ପଡ଼ିଲେଣି, ଆଉ ଖରାରେ କି ଏତେ ଖରା ଯେ ମାନେ ଆଉ ବୁଲି ହେଉନି। ବାକି ଆମେ ଚାଲିଲୁ, ଏବେ ବୁଲାବୁଲି ଆମର ସରିଗଲା। ଲାଷ୍ଟ ପିକ୍ ଗୋଟେ ନେଇକି ଚାଲିଲୁ। ଏବେ ଭୋକ କଲାଣି, ଆଉ ଏଇଠି କ'ଣ ଟିକେ ଖାଇଦେବୁ। ଏଠି ଆଉ କ'ଣ, ଆମ ସାହୁ ବାବୁଙ୍କର ମୋର ଆଣିଲୁ ମାଛ ନେଇ ଆଣିଲୁ, ଆଉ ବୁବୁ ପାଇଁ ଚିକେନ୍।
ଆମର ମାଛ।
ତାର କହିଲା ଚିକେନ୍। ଚିକେନ୍ କେବଳ ତେଲ ଯାହା ଢଳା ହେଇଛି, ଆଉ ନହେଲେ ତା ଦେହରେ କିଛି ନାହିଁ, ଗ୍ରେଭି ବୋଲି କିଛି ନାହିଁ। ଯାହା ବି ହଉ, ସେଇଆକୁ ଭୋକ ତ ଜୋର ଲାଗୁଥିଲା, ଖାଇନେଲୁ। ଖାଇନେଇକି ଘରକୁ ଚାଲିଲୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।